ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରସୁଣ ପର୍ସରେ ରଖିବା ବହୁତ ଲାଭକାରୀ ହୋଇଥାଏ। ତେବେ ବହୁତ ଲୋକ ନିଜ ପର୍ସରେ କଞ୍ଚା ରସୁଣ ରଖିବା ପସନ୍ଦ କରନ୍ତି ଓ ଏହାର ଲାଭ ମଧ୍ୟ ତାଙ୍କୁ ମିଳିଥାଏ। ଆପଣ ମଧ୍ୟ କେବେ ଏହି ଉପାୟ ନିଶ୍ଚିନ୍ତ କରିଥିବେ। ଯଦି କରିନାହାନ୍ତି, ତେବେ ଆଜି ଆମ କଥା ଶୁଣି ଆପଣ ନିଶ୍ଚିନ୍ତ କରିବାକୁ ଆରମ୍ଭ କରିଦେବେ। ରସୁଣ ସ୍ୱାସ୍ଥ୍ୟ ଏବଂ ଭାଗ୍ୟ ଦୁହିଁଙ୍କ ପାଇଁ ଉପକାରିତା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହାର ମାନ୍ୟତା ଅଟେ। ତେବେ ଆସନ୍ତୁ ଏହାର କାରଣ ଏବଂ ଏହାର ଦୁଇ ଉପାୟ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ କ'ଣ ଆପଣ ଜାଣିଛନ୍ତି, ରସୁଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିଥାଏ? ତେବେ ଯଦି ଆପଣ ନିଜ ପର୍ସରେ କଞ୍ଚା ରସୁଣ ପାଖୁଡ଼ା ନେଇ ଯାଆନ୍ତି, ତେବେ ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା ପ୍ରଭାବ ବା ଚାପ ପଡ଼ିନଥାଏ ଓ ଆପଣ ଏହାଦ୍ୱାରା ପ୍ରଭାବିତ ହୋଇନାହାନ୍ତି ବା ହୋଇନଥାନ୍ତି। ତେବେ କଞ୍ଚା ରସୁଣ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଚିନ୍ତା ଓ ସମସ୍ୟା ଦୂର ହୋଇଥାଏ, ଆପଣଙ୍କୁ ଭଲ ଅନୁଭବ ହୋଇଥାଏ ଏବଂ ଆପଣଙ୍କ ନିଜକୁ ବହୁତ ହାଲକା ମନେ କରନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଲୋକ ନିଜ ପର୍ସରେ ରସୁଣ ପାଖୁଡ଼ା ରଖୁଛନ୍ତି, ତାଙ୍କ ଦିନ ଏହିପରି ଯାଇଥାଏ। ସବୁ ଦିଗରୁ ଧନଲାଭ ଯୋଗ ହୁଏ, ଆଗକୁ ବଢ଼ିବାର ସମ୍ଭାବନା ବହୁତ ହୋଇଥାଏ। ଭାଇ ଭଉଣୀ ସାମାଜିକ ସ୍ଥିତିରେ ହଠାତ୍ ପରିବର୍ତ୍ତନ ଆସିଯିବ ଓ ବୃଦ୍ଧି ହେବ। ଧନ ପାଇବା ପାଇଁ ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ିବ ବା କରିବାରେ ପଡ଼ିଥାଏ। ଏହି ସମୟ ପ୍ରେମ ସମ୍ବନ୍ଧୀୟ ପାଇଁ ବହୁତ ଭଲ ଅଟେ। ତେବେ ରସୁଣ ପାଖୁଡ଼ା ପର୍ସ ବା ରାତିରେ ତକିଆ ତଳେ ଦେଇ ଶୋଇଲେ ଆପଣଙ୍କୁ ବହୁତ ଆରାମ ମିଳିଥାଏ ଓ ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ଠାରୁ ନିବାରଣ ମଧ୍ୟ ମିଳିଥାଏ। ରସୁଣ ବହୁତ ଲାଭକାରୀ ଜିନିଷ ଅଟେ। ଏହା ବ୍ୟବହାର ଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ, ଆପଣ ସବୁବେଳେ ଅସୁବିଧା ମଧ୍ୟ ଦୂର ହୋଇଯିବ। ତେବେ ଥରେ ଏହି ଉପାୟ ବ୍ୟବହାର କରନ୍ତୁ ଓ ଏହାର ଲାଭ ପ୍ରାପ୍ତ କରନ୍ତୁ। ରସୁଣ ତକିଆ ତଳେ ରଖିଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏହିଭଳି ବିଭିନ୍ନ ଖବର ଏବଂ ବିଭିନ୍ନ ଭିଡ଼ିଓ ମାନେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନିଟି ଭିଡ଼ିଓ ଠାରୁ ଯେଉଁଟା ମଧ୍ୟ ଆପଣ ଦେଖିପାରିବେ। ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।